ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ସ୍ବାମୀ ନିଖୋଜ। ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ମାର୍ଦ୍ଦିଗୁମା ଗାଁରେ। ମମିତାଙ୍କ ସ୍ୱାମୀ ଉଜ୍ଜଳ ଦାଦନ ଖଟିବାକୁ ଯାଇ ଆଉ ଫେରିନାହାନ୍ତି। ଦୁଇ ଦୁଇଟି କୋମଳମତି ଶିଶୁ, ରୋଗିଣୀ ମା, କୁଲିମୂଲ ଖଟି ପରିବାର ଚଳାଉଛନ୍ତି ନିଖୋଜ ଉଜ୍ଜଳଙ୍କ ସ୍ତ୍ରୀ ମମିତା। ଆର୍ଥିକ ଅଭାବ ଅନଟନ ସ୍ଥିତି ଦେଇ ଗତି କରୁଥିବା ଗରିବ ପରିବାରର ଏବେ ଦୁର୍ଦ୍ଦିନରେ ଜୀବନ କଟୁଛି। ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି ଚାରିପ୍ରାଣୀ କୁଟୁମ୍ବ। ଓଳିଏ ଖାଇଲେ ଆଉ ଓଳିଏ ଉପାସ ରହିବାକୁ ପଡୁଛି। ସ୍ୱାମୀ କେଉଁଭଳି ପରିସ୍ଥିତିରେ ଅଛନ୍ତି ସେ ନେଇ ଅନେକ ଖୋଜାଖୋଜି ପରେ ଏବେ ସାଧୁ ତାନ୍ତ୍ରିକଙ୍କର ସାହାରା ନେଇଛନ୍ତି ମମିତା। ଆଖି ଛଳଛଳ କରି ପୁଅର ଫେରିବା ବାଟକୁ ଚାହିଁ ରହିଛି ମା। ଏନେଇ ପୋଲିସ ତଦନ୍ତ ଜାରି ରଖିଥିବା କଥା କହିଛନ୍ତି ବ୍ଲକ ଅଧ୍ୟକ୍ଷ।
କାମଧାମ ତାଙ୍କେ ଦେଶକୁ ଯାଇଛନ୍ତି ଆଉ ଚକର ନେଲେ, ସେଇଠୁ ଚଣ୍ଡିପୁରଠୁ ଛାଡ଼ିଗଲେ। ସେଇଠୁ ଛାଡ଼ିକି ତାଙ୍କେ କିସ ହେଲେ ମୋତେ ଧରିବ ବୋଲି କହିଲେ। ତାଙ୍କେ କୁଡ଼ରେ ଲେଖିକି ଗଲେ ଚକର। ଶାଶୁ କହିଲୁ, ବୋଉ କହିଲୁ, ଯାଉନ ବୋଲି କହିଲାକୁ, ହଁ ହଳ କିଏ କରିଦେବ, ବଳଦ ହଳ କିଏ କରିଦେବ, ଗଲେ ତ ଚାଷ କରିବି, ଗୋଟେ ବୁଢ଼ିଆ ତ ଅଛି, ଚାଷ କଲେ ସିନା ଖାଇବା ବଞ୍ଚିବା ଏମିତି ବୋଲି କହିଲେ। ଗଲେ ମୁଁ ମନା କରୁଥିଲି, ହଁ ତମେ ଆଉ ଭଙ୍ଗେ ଭଙ୍ଗେ ରଖୁଛ ବୋଲି କହିଲେ। ହଁ, ଏ ଖୋଜିଲୁ, ସବୁଆଡ଼େ ଖୋଜିଲୁ ଏକା ମିଳିଲାନି। ସବୁ ମହାପୁର ଆଡ଼େ ଗଲୁ, ସବୁ ଗଲୁ, ମୋହନା ଥାନା ଗଲୁ, ଚନ୍ଦ୍ରଗିରି ଥାନା ଗଲୁ, ଥାନା ବାଲା ମାଗୁଛନ୍ତି। ସରପଞ୍ଚକୁ ଧରିକି ଯାଇଥିଲୁ। ସରପଞ୍ଚ ବୋଇଲା ଯେ କିସ କହିବୁ କହ ବୋଲି କହିଲାକୁ ସବୁ କହିଲି। କହିଲାକୁ ତାଙ୍କେ ବୋଇଲେ ଯେ କହିଲୁ ତ ଚାଲ ଯିବା ଏମିତି ବୋଲି କହିଲେ। ତାଙ୍କୁ କହିଲି ଧରିକି ଗଲୁ ସରପଞ୍ଚକୁ।
ମୋର ପୁଅକୁ ଭଙ୍ଗେଇଲି ଯେ ମା, ମୁଁ ଏବେ ହଳ ନାହିଁ ବଳଦ ନାହିଁ, ଯିବି ବୋଇଲା। ଯିବି ବୋଇଲା, ବାପା ଯାଆନାରେ, ପିଲା ଦୁଇଟା ଅଛି, ଯନ ପଇସା ପଡ଼ି ଖାଇବା କହିବାକୁ। ମୁଁ ବୋଇଲି ଯାଆନାରେ ବାପା, ପିଲା ଦୁଇଟା ଅଛି, କିଏ ଦେଖିବ, ମୁଁ ତ ଆଜି ଅଛି କାଲି ମରିବି ବୋଇଲା। କହିଲେ ଶୁଣିଲାନି। ବିଜ ଗଲା କୁସୁମପୁର ବିଜ ନାଥର ପୁଅ, ସେ ନେଇଛି, ପ୍ରକୃତ ତାର ଦୋଷ। ଇଏ ଛାଡ଼ିଗଲା ଏଠି ଚାନ୍ଦିପୁରରେ ଅଛି କହୁଛନ୍ତି। ଏ ମହାପ୍ରଭୁ ସବୁ ଖେଟିଗଲା, ମହାପ୍ରଭୁ ନରସିଂହ ମହାପ୍ରଭୁ ସବୁ ଗଲି, ମୁକୁନ୍ଦପୁର ଗଲି, ଇଆଡ଼େ ଗଲି, ଇଆଡ଼େ ଗଲି, ସବୁଆଡ଼େ ବୁଲିଲି। ଆଉ ଅଛି ଥାନାରେ ଦେଇଥିଲି ପରା ଯେ ପଇସା 20,000 ମାଗିଲେ, କ'ଣ କରିବି ମୁଇଁ? 20,000 ମାଗିଲେ, ଆଉ ଥରେ 10,000 ମାଗିଲେ, ମୁଁ କେଉଁଠି ଅଛି ବାପା ଦେବି।
ଏଥି ଭିତରେ ମୁଁ ଯାହା ଖବର ପାଉଛି, ଢେପାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋଟେ ଜଣେ ଅଜୟ ଦଳେଇ ନାମକ ବ୍ୟକ୍ତି ସେ ଏଠୁ ନେଇ ଚାଲିଛି, କିନ୍ତୁ ଆଜି ଯାଏ ଏ ପର୍ଯ୍ୟନ୍ତ ଘରକୁ ଫେରେଇ ନାହିଁ। ଏଇଟା ଗୋଟେ ଦୁଃଖର ପରିତାପ ବିଷୟ। ବର୍ତ୍ତମାନ ଆମେ ଏ ଶୁଣିଲା ପରେ ମୁଁ ଯାହା ଅନୁଧ୍ୟାନ କରିବି, ନିଶ୍ଚିତ ଭାବରେ ଯେମିତି ସେ ଉଦ୍ଧାର ପାଇବ, ସମସ୍ତଙ୍କର ସହଯୋଗ ଦରକାର। ନିଶ୍ଚିତ ଭାବରେ ସେମିତି ସେ ଯେମିତି ଘରକୁ ଫେରିବ, ତା ପାଇଁ ଆମେ ଚେଷ୍ଟା କରିବା।
ଅଭାବୀ ଅନାଟନ ଦେଇ ଗତି କରୁଥିବା ଆଦିବାସୀ ପରିବାର ପ୍ରତିପୋଷଣ ପାଇଁ ଘର ଏକମାତ୍ର ମୁରବୀ ଉଜ୍ଜଳ ଗାଁରେ କୌଣସି କାମ ନ ମିଳିବାରୁ ଆଜକୁ ପ୍ରାୟ ଦେଢ଼ ବର୍ଷ ତଳେ ବାହାର ରାଜ୍ୟକୁ ଯାଇଥିଲେ। ହେଲେ ଗଲା ଦିନଠାରୁ ଘରକୁ ନା ଫେରିଛନ୍ତି ନା ହୋଇପାରିଛି ତାଙ୍କ ସହିତ ଯୋଗାଯୋଗ। ସାଥିରେ ଯାଇଥିବା ଅନେକ ଦାଦନ ଶ୍ରମିକ ନିଜ ଗାଁକୁ ଫେରି ଆସିଲେଣି, ହେଲେ ଉଜ୍ଜଳଙ୍କର ଏଯାଏଁ ପତ୍ତା ମିଳୁନି। ଏନେଇ ମୋହନା ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲେ ସୁଦ୍ଧା ଏଯାଏଁ କୌଣସି ସୁଫଳ ମିଳିପାରିନାହିଁ। ନିଃସହାୟ ପରିବାର ପାଇଁ ସମବେଦନା ଜଣାଇବା ସହ ସରକାର ତୁରନ୍ତ ଦୃଷ୍ଟି ଦେଇ ନିଖୋଜ ଦାଦନ ଉଜ୍ଜଳଙ୍କୁ ଖୋଜି ଆଣିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମ ଗାଁରେ ଯେଉଁ ଉଜ୍ଜଳ ମଳିକ ବୋଲି ଆମ ଗାଁରେ ଥିଲା, ସେ ବହୁତ ଭଲ ପିଲା। ଆଉ ଘରେ ଗାଁରେ ବହୁତ କାମ ଧାମ ବି କରିକି କୁଲି କଷ୍ଟ ପଡ଼ିକି ଚଳେ। ଏଣୁ ବଡ଼ ପରିତାପର କଥା, ଆଜକୁ ପାଖାପାଖି 2 ବର୍ଷ ହେଇଯିବ ସେ ଦାଦନ ଖଟିବାକୁ ବାହାର ଦେଶକୁ ଯାଇଥିଲେ, ଗୁଜୁରାଟ ନା କ'ଣ। ସାଙ୍ଗେ ଗଲା ଦିନଠାରୁ ତାର ଖୋଜ ଖବର କିଛି ଆମେ ପାଇବାକୁ ପାଉନୁ, ଶୁଣିବାକୁ ପାଉନୁ। ଖୋଜାଖୋଜି କରିକି ସେ କେଉଁଠି ଥିବ କି ନଥିବ ତାର ଗୋଟେ ଅନୁସନ୍ଧାନ କରିକି ଆମକୁ ଜଣେଇଲେ ଆମେ ଚିର ଉପକୃତ ହୁଅନ୍ତୁ। ତା ସତ୍ତ୍ୱେ ତାଙ୍କର ପରିବାରର ଯେଉଁ ଅକ୍ଷମ ଅନାଟନ ଭିତରେ ଯେଉଁ ଚଳୁଛନ୍ତି, ତାଙ୍କୁ ମଧ୍ୟ କିଛି ସାହାଯ୍ୟ ସହଯୋଗ କଲେ ତାଙ୍କେ ତ ଚିର ଉପକୃତ, ଆମ ଗାଁ ବାଲା ମଧ୍ୟ ଧନ୍ୟ ମନେ କରନ୍ତୁ।
ଦାଦନ ଖଟିବାକୁ ଯାଇ ହଜିଲା ପୁଅର ଫେରିବା ବାଟକୁ ଚାହିଁ ରହିଛି ବୃଦ୍ଧ ମା।
ଅଭାବ ଅନଟନ ପରିସ୍ଥିତି ଦେଇ ଗତି କରୁଥିବା ପରିବାର ପାଇଁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇଦେଲେ ବିଶେଷ ଉପକୃତ ହୋଇପାରିବେ ବୋଲି ଆଶା ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।